ପାଣିର ଅବ୍ୟବସ୍ଥା କୁମୁସିରେ ଆମେ ଦେଖିଲୁ ବହୁଳ ବହୁଳ ଭାବରେ ହେଇଛି। ଆଚ୍ଛା, ଇଏ କ'ଣ ଏମିତି ଅଟୋରେ ପାଣି ଆଣି କ'ଣ କରୁଛ?
ଡ୍ରମ୍ ପାଣି ଆଉ କ'ଣ କରିବୁ, ଖାଇବା ପାଣି ଆସୁନି ଆଉ ଡ୍ରମରେ ପଇସା ଦେଇ କିଣିକି ଆଣିବାକୁ ପଡୁଛି ଆଉ।
ଓହୋ, ଖାଇବା ପାଣି ଅଭାବ ଲାଗି ଡ୍ରମରେ କଢ଼େଇକି ଆଣିକି ନିଜେ ଚଳୁଛ ନାଇଁ କି?
ଆଉ କ'ଣ କରିବୁ?
ଏମିତି ସବୁବେଳେ ଆଣୁଛ ନା କ'ଣ କେମିତି?
ସବୁବେଳେ ଖରାଦିନ ଟୋଟାଲି ସବୁବେଳେ ଆଉ ଏଇଟା କିଛି ନାହିଁ ଖାଇବା ପାଇଁ।
ବର୍ଷା ଦିନେ ଯାହା ଯେମିତି ଟିକେ ଟିକେ ପାଉଛ, କିନ୍ତୁ ଖରା ବେଳେ ପୁରା ଏମିତି କିଣିକି ପାଣି ଆଣୁଛ
ଟୋଟାଲି ଖରା କ'ଣ, ବର୍ଷ ସାରା ତ ଆଉ ଖରା କ'ଣ ଆଉ।
ସବୁବେଳେ?
ପାଣି ତ ଟୋଟାଲି ଖାଇବା ପାଣି ନାହିଁ ଗାଁରେ, ଆଉ ଟାଙ୍କିଟା ଦେଖୁନାହାନ୍ତି ଯାଇକି।
ଆଚ୍ଛା, ଠିକ ଅଛି, ହଉ। ଆଚ୍ଛା ଭାଇ, ଆ ଭିତରୁ କାହିଁ ପାଣି ନେଉଛନ୍ତି?
ପାଣି ଉପରକୁ ଉଠଉନି।
ଉଠଉନି ପାଣି? ପାଣି ଏଇ ଯୋଉ ପାଇପ୍ ଆସିଛି, ପାଇପ୍ରୁ ଗୋଟେ ହୋଲ୍ କରିକି ନଉଛ ଏମିତି ଗାତ ଖୋଳିକି ନାଇଁ କି?
କୁମୁସି ଗାଁରେ ପିଇବା ପାଣି ସମସ୍ୟା ଉତ୍କଟ।
ସବୁବେଳେ ଏମିତି ନଉଛ ନା କ'ଣ କେମିତି?
ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତରଫରୁ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଲୋକମାନେ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା।
ସବୁବେଳେ ଏମିତି ଏଇଭଳିଆ ହଁ, ଖାଇବା ପିଇବାର ଅସୁବିଧା ହେଉଛି, ତମେ ଏଇଭଳି ଭାବରେ ନଉଛନ୍ତି।
ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ତତ୍କାଳୀନ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ବେଦ ପ୍ରକାଶ ଅଗ୍ରୱାଲ ଉଦ୍ଘାଟନ କରିଥିଲେ।
ଆଉ ଆପଣଙ୍କର ଏଠି ଅଲଗା ଯେଉଁମାନେ ସବୁ ସେଇଭଳି ରହୁଛନ୍ତି ନା କ'ଣ? ସବୁ
ମାତ୍ର ଉଦ୍ଘାଟନର 5-6 ମାସ ପରଠାରୁ ଅଦ୍ୟାବଧି ସମାଧାନ ହୋଇପାରିନାହିଁ ଏ ସମସ୍ୟା।
ପାଉଛ, କିନ୍ତୁ ଆପଣ ପାଉନ। ଏମିତି ଯୋଉଦିନ ସପ୍ଲାଇ ପାଣି ଆସିଲାଣି, ତମେ ଏଇଭଳି ଭାବରେ ଛେଦେଇକି ନେଇ ଖାଉଛ ନାଇଁ କି?
ଆଉ କ'ଣ?
ଏମିତି ଗୋଟେ ଖାତ କରିଛ, ୟା ଭିତରେ ନଉଛ।
ପାଣି ପାଉଛୁ ଯେହେତୁ ନା କେମିତି ହେଇଛି?
ଖରାଦିନ ବର୍ଷା ଦିନ ସବୁବେଳେ ଏଇଭଳିଆ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସଙ୍କଟମୋଚନ ପଣ୍ଡାଙ୍କ ରିପୋର୍ଟ,
ପାଣି ନାହିଁ।
ବର୍ଷା ଦିନ କି ଖରା ଦିନ କିଛି ଅସୁବିଧା।
ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।